ଦର୍ଶକ ବନ୍ଧୁ, ଧାନ ଚାଷରେ ସାର ଦେବାର ଭିନ୍ନ ଭିନ୍ନ ପ୍ରକ୍ରିୟା ମାନଙ୍କର ଭିତରେ ଯେନ୍ଟାକି ଆମେ ଗଛରେ ତଲ ଆଡ଼ୁ ଆମର ସାର ଦିଆ ହଉଛି ଗ୍ରେନୁଏଲ ସାର, ଆର୍ ଗୋଟେ ଉପର ଆଡ଼ୁ ସବୁ ଦିଆହେସି। ବୋଇଲେ ଦୁଇ ପ୍ରକାର ସାର ଭିତରେ ହେଲା, ଗୋଟେ ହେଲା ଆମର ଝିଟବାରଟା ଆର୍ ଗୋଟେ ହେଲା ସ୍ପ୍ରେ କରବାରଟା। ସ୍ପ୍ରେଟା ହଉଛି ଗଛ ଉପର ଆଡ଼ୁ ସିଧା ଗ୍ରହଣ କରିଥିସି। ବୋଇଲେ ଧାନର ରୁଆରୁ ଦୁଆ ତ କେତେଟା ସ୍ପ୍ରେ ଲାଗୁଛେ ଦେଖୁନ୍, ସାରର ସାଙ୍ଗେ ବିଭିନ୍ନ ସମୟକେ ଭିନ୍ନ ଭିନ୍ନ ସ୍ପ୍ରେ ମାନେ ସବୁ ଦେବାକେ ପଡ଼ିଥିସି, ଯେନ୍ଟାକି ଆମେ ଅଧିକ ସବୁ ଲାଭ ପାଇଥିସୁଁ। ଆଜିର ଭିଡ଼ିଓରେ ଆମେ ଧାନର ରୁଆ ଠାନୁ ଦୁଆ ତକ୍ କେତେଟା ଇମ୍ପୋର୍ଟାଣ୍ଟ ସ୍ପ୍ରେ ଆର୍ କେନ୍ କେନ୍ ସେ ସ୍ପ୍ରେ କାଣା କାଣା ଦେବାର କଥା ସେ ଉପରେ ଇ ଭିଡ଼ିଓରେ କହିବାର ଲାଗି ଯାଉଛୁ। ଦେଖୁନ୍, ନିହାତି କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ, ମୂଲୁ ଶେଷ ତକ୍ ଟିକେ ଦେଖବାର ଲାଗି ଚେଷ୍ଟା କରିବେ। ନିହାତି ହିସାବରେ ଇ ସବୁକେ ଯଦି ଆମେ ଫଲୋ କରୁଛୁ ଅଧିକ ଆୟ ପାଏମା। ଆର୍ ଧରୁନ୍ ଆପଣଙ୍କର ସାର ଦେଇଛନ୍ ଆର୍ ଇଟା ବି ଦଉଛନ୍, ଦୁଇଟାକେ ଦଉଛନ୍ ବୋଇଲେ ଗଛ ପୁରା କାଣା ନାଇଁ କାଣା ହେଇଯିବା, ବହୁତ ଅଧିକ ସବୁ ଲାଭ ରହିଛେ। ଯଦି ବି ଆମେ ଅନେକ ଆମର ଚାଷୀ ଭାଇମାନେ କହିଥିସନ୍ ଯେ ଇଟା କେତେ କେତେ ଖର୍ଚ୍ଚାନ୍ତ ବୋଇଲେ ବି ଯଦି ଆମେ ପୁରାପୁରି ସବୁକେ ଆମେ ଅନୁସରଣ ନେଇ କର୍ମା ବୋଇଲେ ଆମେ କିଛି ନାଇଁ ହେଲେ 50% ହେଲେ, କିଛି ନାଇଁ ହେଲେ 20% ହେଲେ ଯଦି ଅନୁସରଣ କରୁଛୁ, ଫଲୋ କର୍ମା ଏଇ ସିଡ୍ୟୁଲ୍କେ ବୋଇଲେ ନିହାତି ହିସାବରେ ଆମେ ଅଧିକ ଲାଭ ସବୁ ପାଇପାର୍ମା। ଆସୁନ୍ ଡିଟେଲ୍ ଜାନ୍ମା ଧାନ ରୁଆ ନୁ ଦୁଆ ତକ୍ କାଣା କାଣା ସବୁ ସ୍ପ୍ରେ କରାଯାଏସି। ଦର୍ଶକ ବନ୍ଧୁ, ଗୋଟେ ଭିଡ଼ିଓରେ ଆମେ ସାରର ପୁରା ଡିଟେଲ ଏ ରୁ ଜେଡ୍ ତକ୍ ସାର ଧାନ ଚାଷର ସେଟା ଆମେ ଦେଖେଇଥିଲୁ। ଯଦି ସେଟା ନେଇ ଦେଖେଇ ଭିଡ଼ିଓର ଲାଷ୍ଟ ବି ଆସିଯିବା, ସେଟା ବି ଆପଣ ଦେଖିପାରିବେ। ସେ ସବୁକେ ପୁରା ଫଲୋ କରୁଛନ୍ ଆର୍ ଇ ସ୍ପ୍ରେ କେ ଫଲୋ କରୁଛନ୍ କେତେ କେତେ ବଢ଼ିଆ। ଯଦି ସେଟା ଅଧା କରୁଛନ୍ ଆର୍ ଇଟାକେ ଆପଣ ପୁରା କରୁଛନ୍ ଆର୍ ବି କେତେ କେତେ ବଢ଼ିଆ। ଯଦି ସେଟା ଟୋଟାଲି ନେଇ କଲେ ଅତି ପୁରା 20% ହେଲେ ଫଲୋ କଲେ ଆର୍ ଇଆଡ଼ୁ ଇ ସବୁକେ ବି ଫଲୋ କରୁଛନ୍ ବୋଇଲେ ମେକଅପ୍ ହେଇପାରବା। ଇଥିରେ ଯେନ୍ ଆମର ତାମାନେ ତିନିଟା ଯେନ୍ ସ୍ପ୍ରେ ଲାଗୁଛେ, ପହଲା ଗୋଟେ ପିଲ୍ ସମୟାକେ ଗୋଟେ ସ୍ପ୍ରେ କରାହେସି, ଆଉ ଗୋଟେ ସ୍ପ୍ରେ ଯେତେବେଳେ 55ରୁ 65 ଦିନ ଇ ସମୟାକେ ଗୋଟେ ସ୍ପ୍ରେ କରାହେସି, ଗଛକେ ତାମାନେ ପୁରା ଷ୍ଟ୍ରଙ୍ଗ କରବାର୍ ଲାଗି, ଭଲ୍ ତାମାନେ କୁମୁଡ଼ ଆନବାର୍ ଲାଗି, ବଢ଼ିଆ ଗର୍ଭ ଅବସ୍ଥା ହେବାର୍ ଲାଗି ପିଲ୍ ସମୟାକେ ଥରେ, ଆର୍ ଗୋଟେ ସ୍ପ୍ରେ ହେଲା କୁମୁଡ଼ ସମୟାକେ, ଗର୍ଭଧାରଣ ସମୟାକେ ଥରେ, ଆର୍ ଥରେ ଧାନ ବାହାରବାର ଆଗରୁ ଥରେ। ଇ ଯେନ୍ ତିନିଟା ସ୍ପ୍ରେ କାଣା କାଣା ପୁରା ଡିଟେଲ ଦେଖୁନ୍। ଏଇଟା ହଉଛେ ତିନିଟା ଇମ୍ପୋର୍ଟାଣ୍ଟ ସ୍ପ୍ରେ। ପହଲା ସ୍ପ୍ରେ ହଉଛେ ପିଲ୍ ସମୟାକେ 30ରୁ 40 ଦିନ ଆପଣ ଖତ ସାର ଦେଇଛନ୍, ସେନୁ ଆପଣ 10 ଦିନ ଛାଡ଼ିଦେଲେ ତାରପରେ ଯାଇକିରି ସ୍ପ୍ରେକେ କରାଯାଇ ପାରବା। ନହେଲେ ପୁରା 30ରୁ 40 ଦିନର ସ୍ପ୍ରେ ଇ ଜାଗାରେ ଦେଖୁନ୍ NPK 19 19 19, ନହେଲେ 20 20 20, ନହେଲେ 18 18, ଯେନ୍ଟା ବି ହଉ ଗୋଟେ 19 19 19ଟା କେତେ କେତେ ବଢ଼ିଆ ଅଛି। ଇଟା ନେଇଯିବେ 1 କେଜି ସାଗରିକା ବାଇଭିଟା, ନହେଲେ କ୍ୱାଣ୍ଟିସ୍ 3 ଭିତରୁ ଯେନ୍ଟା ହଉ ନେଇଯିବେ 500 ml। ଏତ୍କି କେ ଇଟା ପିଲ୍ ସମୟାକେ ସ୍ପ୍ରେ କରବେ ବୋଇଲେ ଗଛେ ଆହୁରି ଟିକେ କେତେ କେତେ ପ୍ରବଳ ପିଲ୍ ସବୁ ଆସି। ଇତାର ସାଙ୍ଗେ ଆମେ ସେଥିରେ ବି କହିଛୁ ଫିପ୍ରୋନିଲ୍ 5% ଏସି 500 ml ଗୋଟେ କେ ଇଟା ନିହାତି ଦେବାର ବ୍ୟବସ୍ଥା କରିପାରିବେ। ଇଟା ହେଲା ମାନେ ଫାର୍ଷ୍ଟ ସ୍ପ୍ରେ ଯେନ୍ଟା 30ରୁ 40 ଦିନ। ସେକେଣ୍ଡ ସ୍ପ୍ରେ ହେଉଛି ଦର୍ଶକ ବନ୍ଧୁ, ଏଇ ସମୟକେ ଫସଫରସ୍ ଆର୍ ପଟାସର କେତେ କେତେ ନିହାତି ଦରକାର ଥିସି, ଯେନ୍ଟାକି ପହଲା ସମୟ ଆଗେ ତିନି ଥିର ଦରକାର ଥିସି, 19 19 19 ଆମେ ଦେଲା। ଦେଖୁନ୍ 55ରୁ 65 ଦିନରେ ଇ ସମୟ ଆଗେ NPK ଆପଣ 1 କେଜି କାଣା କରିବେ 0 52 34, 00 52 34 ଇଟା 1 କେଜି ନେଇଯିବେ। ଇତାର ସାଙ୍ଗେ ଆପଣ କାଣା କରବାକେ ପଡ଼ବା, ଯେନ୍ସି ହଉ ଗୋଟେ ଫଙ୍ଗିସାଇଡ୍ ଆପଣଙ୍କୁ ଦେବାକେ ପଡ଼ବା, ଯେନ୍ଟାକି ସେ ଭିଡ଼ିଓରେ ବି ଆମେ କହିଛୁ ଏମିଷ୍ଟାର ଟପ୍ ହଉ କିମ୍ବା କଷ୍ଟୋଡ଼ିଆ ହଉ। ଇଟା ଏମିଷ୍ଟାର ଟପ୍ ନେଲେ 200 ml, କଷ୍ଟୋଡ଼ିଆ ନେଲେ 250 ml। ଯଦି ଦୁଇଟାକେ ନେଇ ନଉଛନ୍ ଏଡଟ୍ ଆପଣ ନେଇଯିବେ, କାହିଁକି ଏଡଟ୍ ନେଲେ ଇ ଦୁଇଟାକେ ବି ଆପଣଙ୍କର ଫଙ୍ଗସ୍ ବି ଆର୍ କୀଟନାଶକ ଦୁଇଟାକେ ହିଁ ମେକଅପ୍ କରସି। ଇଟା ଆପଣ 00 52 34 1 କେଜି, ଇଟା 2 ନମ୍ବର ସ୍ପ୍ରେର 55ରୁ 65 ଦିନ ଏଇଟାକେ ଆପଣ ନେଇପାରିବେ। 3 ନମ୍ବର ସ୍ପ୍ରେ ହେଉଛି 80ରୁ 90 ଦିନ ଧାନ ନିଶିରବାର ଆଗରୁ ଇ ସମୟାକେ ଯେନ୍ଟାକି ପଟାସର କେତେ କେତେ ଦରକାର ହେଇଥିସି। ଯଦି ଆପଣ ସିଆଡ଼ୁ ସାର ଦେଇଛନ୍ ବୋଇଲେ ବି କେତେ କେତେ ବଢ଼ିଆ। ତାର ବାହାରେ NPK 00 00 50 1 କେଜି ନେଇଯିବେ ଆର୍ ବୋରନ୍ 20%ର 150 ଗ୍ରାମ ନେଇଯିବେ। ଇ ଦୁଇଟାକେ ମିଶେଇକିରି ଇଟା ଧାନ ନିଶିରବାର ଆଗରୁ ଇଟାକେ ଦିଆଯାଏସି। ଇ ତିନିଟା ସ୍ପ୍ରେ ହଉଛେ ଦର୍ଶକ ବନ୍ଧୁ କେତେ କେତେ ଇମ୍ପୋର୍ଟାଣ୍ଟ। ଇ ତିନି ସ୍ପ୍ରେ ଯଦି କରି ଦଉଛନ୍ ବୋଇଲେ ଧାନ କାଣା ନାଇଁ କାଣା ଏକ ନମ୍ବର ଆୟରେ ରହିପାରବା। ଲାଷ୍ଟରେ ଆପଣ ଫିପ୍ରୋନିଲ୍ ମାନେ 5% 500 ml କେ ଆର୍ ଥରେ ବି ଆପଣ ରିପିଟ୍ କରିବେ, ଛୋଟ ମୋଟ ରୋଗ ମାନେ ସବୁ ନେଇ ଲାଗ୍ବା। ଦର୍ଶକ ବନ୍ଧୁ, ଇଟା ଥିଲା ତିନିଟା ଇମ୍ପୋର୍ଟାଣ୍ଟ ସ୍ପ୍ରେ ଧାନର ରୁଆ ନୁ ଦୁଆ ଭିତରେ ଇଟାକେ ଆମେ ଦେବାର ଲାଗି ଚେଷ୍ଟା କର୍ମା। ସାରର ସିଡ୍ୟୁଲ୍, ଇ ସିଡ୍ୟୁଲ୍, ଦୁଇ ସିଡ୍ୟୁଲ୍କେ ଫଲୋ କରୁଥିଲେ ବି ବଢ଼ିଆ କଥା, କିନ୍ତୁ ଇଟାକେ ବି ଟୋଟାଲ ସବୁ ଫଲୋ କରିକିରି ସେଥିରୁ ଆପଣ 20% 30% ଆପଣଙ୍କ ନିଜର ହିସାବରେ ଜମିକେ ଦେଖିକିରି ବହୁତ ଜିନିଷ ସବୁ ନିଘା କରବାକେ ପଡ଼ିଥିସି, ସେଟାକେ ଆପଣ ନେଇ।
ପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ପୁଲ ଟିଭିରେ ହାଜର ମୋ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ କି ଏଇଠାନେ ରଖୁଛୁ। ନମସ୍କାର।